ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ଚତୁର୍ଥ କକ୍ଷପଥ ସଫଳତାର ସହିତ ଆଦିତ୍ୟ L1 ପରିବର୍ତ୍ତନ କରିଛି। 15 ଲକ୍ଷ କିଲୋମିଟର ଯେଉଁ ଜାଗାରେ ଅବସ୍ଥାନ କରିବ ଆଦିତ୍ୟ L1, କେତୋଟି କକ୍ଷପଥ ଏମିତି ପରିବର୍ତ୍ତନ କରିବ ଆଉ ଗୋଟିଏ ଗୋଟିଏ କକ୍ଷପଥ ପରିବର୍ତ୍ତନର ପ୍ରକ୍ରିୟାଟି କ'ଣ ଥାଏ?
ଦେଖନ୍ତୁ, ଯେତେବେଳେ ଆମର ପ୍ରଥମେ ଲଞ୍ଚିଂ କରାଯାଇଥିଲା ଆଦିତ୍ୟ L1 ବା ଯେକୌଣସି ଗୋଟେ ମହାକାଶଯାନ ଲଞ୍ଚିଂ କରାଯାଉଛି ଭାରତ ତରଫରୁ, ସେଟା ପ୍ରଥମେ ପୃଥିବୀ ଚାରିପଟେ ଗୋଟେ ଛୋଟ କକ୍ଷପଥରେ ପଡେ, ତାପରେ ପୁଣି ଧୀରେ ଧୀରେ ତା କକ୍ଷପଥ ବଡ କରିଦିଆଯାଏ। ଏବେ ସେ ସର୍ବଶେଷ କକ୍ଷପଥକୁ ଆସିଗଲାଣି। ଆଉ କକ୍ଷପଥ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ଆମେ ମ୍ୟାନ୍ୟୁଭର ବୋଲି କହିଥାଉ ଇଂରାଜୀରେ। ତା ଅର୍ଥ ଆମେ ଗୋଟିଏ କକ୍ଷପଥରୁ ଆଉ ଟିକେ ଉଚ୍ଚା କକ୍ଷପଥକୁ ନେଇଥାଏ। ଆଉ ସେଇ ପ୍ରକ୍ରିୟାରେ ଆମେ କଣ କରେ ନା, ଗୋଟେ ଯେତେବେଳେ ସେ କକ୍ଷପଥରେ ଘୁରି ବୁଲୁଛି, ଗୋଟେ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲିଥାଏ। ତେଣୁ ସେ ଅଣ୍ଡାକୃତି କକ୍ଷପଥରେ ଘୁରିଲା ବେଳେ ଯେତେବେଳେ ସେ ପୃଥିବୀର ନିକଟବର୍ତ୍ତୀ ଥାଏ ଯାନଟି, ସେତେବେଳେ ତାର ବେଗ ସର୍ବାଧିକ ଥାଏ। ଆମେ ସେଇ ବେଗରେ ଆଉ ଟିକେ ଅଧିକ ବେଗ ମିଶେଇ ଦଉ ରକେଟ ଫାୟାରିଂ କରିକିରି। ତାକୁ ସେଇ ପ୍ରକ୍ରିୟାକୁ ମ୍ୟାନ୍ୟୁଭର କୁହାଯାଏ ବା କକ୍ଷ ପରିବର୍ତ୍ତନ କରିବା ପାଇଁ ଆମେ ସେ ପ୍ରକ୍ରିୟାଟି କରିଥାଉ। ତ ସେଇ ପରିବର୍ତ୍ତନ କରି ବର୍ତ୍ତମାନ ଆମେ ସବୁଠୁ ବଡ କକ୍ଷପଥ, ଯୋଉଟା କି ପାଖାପାଖି 296 କିଲୋମିଟର ପାଇଁ 1,22,000 କିଲୋମିଟର ଗୋଟେ କକ୍ଷପଥରେ ଘୁରି ବୁଲୁଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପୁଣି ସିଧାସଳଖ ଯୋଉ 15 ଲକ୍ଷ କିଲୋମିଟର ଦୂରରେ ରହିଛି ଲାଗ୍ରେଞ୍ଜ ପଏଣ୍ଟ, ସିଏ ସେଠିକୁ ଗତି କରିବା ପ୍ରକ୍ରିୟାଟି 19 ତାରିଖ ଦିନ କରାଯିବ। ତ ସେଠି 19 ତାରିଖ ଦିନ ଆମେ ତାକୁ ଗୋଟେ ପୁଣି ଆଉ ଟିକେ ଅଧିକ ବେଗ ଦେଇଦେବା, ଯାହାଫଳରେ କି ସିଏ ଆଉ ପୃଥିବୀ ଚାରିପଟେ ନ ବୁଲି ସିଏ ଆମର
ତ 19ରେ ଯୋଉ ପଞ୍ଚମ କକ୍ଷପଥ ପରିବର୍ତ୍ତନ କରିବ, ତା ଶେଷ କକ୍ଷପଥ, ତାପରେ ଆଉ ପରିବର୍ତ୍ତନ ନାହିଁ।
ସେତେବେଳେ ସେ ଆଉ ପୃଥିବୀ ଚାରିପଟ ଘୁରିବ ନାହିଁ। ସେ 19 ତାରିଖର ଯୋଉ ରହିଛି ମ୍ୟାନୁଭର କରାଯିବ, ସିଏ ପୃଥିବୀ ଚାରିପଟ ନ ଘୁରି ସିଧାସଳଖ ଆମର ସୂର୍ଯ୍ୟ ଦିଗରେ ଗତି କରିବ। ଯେମିତିକି ଆମେ ମନେ ଥିବ ଆପଣଙ୍କର ଚନ୍ଦ୍ରୟାନ 3 ଯେତେବେଳେ ଯାଇଥିଲା, ଶେଷ କିଛି ଦିନ ବୁଲିଲା ପରେ ସେ ଆମେ ତାକୁ ଚନ୍ଦ୍ର ଆଡକୁ ବୁଲେଇ ଦେଇଥିଲେ।
ଆଚ୍ଛା, ଅଣ୍ଡାକାର ପଥରେ କାହିଁକି ବୁଲେ? ଆମେ ଯୋଉ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ପୃଥିବୀ ଠାରୁ ସବୁଠୁ କମ୍ 256 ଆଉ ସବୁଠୁ ଅଧିକ 1,22,000 କିଲୋମିଟର ଦୂର ଅଣ୍ଡାକାରରେ ବୁଲୁଛି, ୟାର ପଛରେ ବୈଜ୍ଞାନିକ କାରଣ କ'ଣ?
ଦେଖନ୍ତୁ, ଆମେ ଯୋଉ ପଦ୍ଧତିଟି ବ୍ୟବହାର କରୁଛେ ମହାକାଶଯାନ ପଠେଇବା ପାଇଁ, ସେଥିରେ ଆମେ ଶକ୍ତି ସଞ୍ଚୟ କରିବା ଆମର ପ୍ରଥମ ଲକ୍ଷ୍ୟ। ଆମେ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ତାକୁ ବ୍ୟବହାର କରି ଆମେ ଆଗକୁ ବଢୁଛେ। ତ ଅଣ୍ଡାକୃତି କକ୍ଷପଥରେ ବୁଲିବା ଫଳରେ କଣ ହଉଛି ନା, ଯେତେବେଳେ ସେ ସବୁଠୁ ଦୂରରେ ଥିବ ତାର ଗତି ସବୁଠୁ କମ ଥିବ, ତାପରେ ସେ ପୃଥିବୀର କକ୍ଷପଥ ଆଡକୁ ଟାଣି ହିଁ ଆସିବ ଅଧିକ ବେଗରେ। ତ ଯେତେବେଳେ ସବୁଠୁ ନିକଟକୁ ଆସିବ ତା ବେଗ ସବୁଠୁ ଅଧିକ ଥିବ। ତ ସେଥିପାଇଁକା ସେଇ ସମୟରେ ଆମେ ଆଉ ଟିକେ ଯଦି ତାକୁ ଅଧିକା ପୁସ୍ ଦେଇଦବା, ତାହେଲେ ସିଏ ପୁଣି ଆଗକୁ ଚାଲିବ। ତ ସେଥିପାଇଁକା ଆମେ ତାକୁ ଅଣ୍ଡାକୃତି କକ୍ଷପଥରେ ବୁଲେଇଥାଏ, ଯାହାଦ୍ୱାରା କି ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରିକି ଆମେ ତାକୁ ଗତି ଦଉଛେ, ଯାହାକୁ ଆମେ ଗ୍ରାଭିଟି ଆସିଷ୍ଟ ସିଷ୍ଟମ ବୋଲି କହିଥାଉ।
ତ ରାତିରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ କାହିଁକି ହେଉଛି? ଗତଥର ଆମେ ଦେଖିଥିଲୁ ଯେତେବେଳେ ତୃତୀୟ କକ୍ଷପଥ ଅତିକ୍ରମ କରିଥିଲା, ସେମିତି ରାତି 2:30 ପାଖାପାଖି, ଏବେ ବି ରାତି 2:15। ଏହା ପଛରେ କ'ଣ ଯୁକ୍ତି ରହୁଛି ବା କାରଣ ରହୁଛି?
ତାର ପ୍ରଥମ କାରଣ ହେଲା ଯେ ଆମର ଯୋଉ ବୁଲୁଛି କକ୍ଷପଥରେ, ସେ କୋଉ ସମୟରେ ଆମର ସବୁଠୁ ନିକଟବର୍ତ୍ତୀ ହଉଛି, ସେ ପାଖାପାଖି ରାତି ସମୟରେ ହଉଛି। ତେଣୁ ସେଇ ସମୟ ଆମର କରାଯାଉଛି। ଆପଣ ମନେ ଥିବ ଚନ୍ଦ୍ରଯାନ ଗୁଡାକ ସବୁ ଗୁଡାକ ପ୍ରାୟ ଦିନ ବେଳେ ହଉଥିଲା। ତ ସେଇ ତାର ଯୋଉ ବୁଲିବା ଅର୍ବିଟ, ତାର ଯୋଉ ପୋଜିସନିଂ, ସେଇ ଅନୁସାରେ ଯୋଉ ସମୟରେ ସେ ସବୁଠୁ ନିକଟବର୍ତ୍ତୀ ଥିବ ସେଇ ସମୟରେ ମ୍ୟାନ୍ୟୁଭର କରାଯାଏ। ତ ସେଥିପାଇଁ ଆମ ରାତି କରାଯାଉଛି, ସମୟରେ ଏଇଟା କରାଯାଉଛି।
ତ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରକ୍ରିୟା ଚାଲିଛି ସବୁ ଠିକଠାକ ଚାଲିଛି ଆଉ ଇସ୍ରୋ ତାର ସଫଳତା ପଥରେ ଆଗେଇ ଚାଲିଛି କୁହାଯାଇପାରେ।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ଦେଇ ଆମେ ଗତି କରିଛୁ ସବୁଗୁଡ଼ିକ ସଫଳତାର ସହିତ ଆମେ ହାସଲ କରିଛୁ। ଆଉ 19 ତାରିଖରେ ଆମେ ଥରେ ତାକୁ ସୂର୍ଯ୍ୟ ଆଡକୁ ମୁହାଁଇ ଦେଲେ ସିଏ ପ୍ରାୟ ଦୀର୍ଘ 120 ଦିନ ଧରି ସେଇ ଦିଗରେ ଗତି କରି ଚାଲିବ ଏବଂ ସେଠି ଯାଇକରି 120 ଦିନ ପରେ ସେତେବେଳେ ଆଉ କୌଣସି ପ୍ରକ୍ରିୟା ପ୍ରାୟ ଦରକାର ପଡିବ ନାହିଁ, ସେ ସିଧା ଆଗକୁ ବଢି ବଢି ଚାଲିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।